6 ମାସର ଶିଶୁପୁତ୍ର ଟିକା ନେଇ ଗଞ୍ଜାମ ଜିଲ୍ଲା ବୁଗୁଡା ମେଡିକାଲରେ ମୃତ୍ୟୁ ହୋଇଛି। ବୁଗୁଡା ନେଳିଆବନ୍ଧ ସାହିରେ ରହୁଥିବା ମାଗି ନାୟକଙ୍କ 6 ମାସର ଶିଶୁ ପୁତ୍ରଙ୍କୁ ଟିକା ଦେବା ନିମନ୍ତେ ସକାଳେ ମେଡିକାଲକୁ ଅଣାଯାଇଥିଲା। ଟିକା ଦେବା ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଗିଡି ଯାଇଥିଲା। ପରେ ଶିଶୁର ମୃତ୍ୟୁ ହେବାରୁ ମେଡିକାଲ ପରିସରରେ ଭଙ୍ଗାରୁଜା କରାଯାଇଥିଲା। ସେପଟେ ଏହି ଘଟଣାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଚାନ୍ଦପୁରରେ ଇଣ୍ଡିଆନ ପବ୍ଲିକ ସ୍କୁଲର 10ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ମଣ୍ଡଳାଧୀଶ ନୀଳାମ୍ବର ମିଶ୍ର, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରଭଞ୍ଜନ ପତି, ସମାଜସେବୀ ସାବିର ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ପିଲାମାନଙ୍କୁ ଉତ୍ତମ ଭବିଷ୍ୟତ ବିଷୟରେ ଜ୍ଞାନ ବାଣ୍ଟିଥିଲେ। ବିଦ୍ୟାଳୟରେ ଯୋଗ ଦେଇଥିବା ସମସ୍ତ ଅତିଥି ପିଲାମାନଙ୍କ ଭବିଷ୍ୟତ ସମ୍ପର୍କରେ ମତ ରଖିଥିଲେ। ଯାଜପୁର ଜିଲ୍ଲା ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଧାରପୁର ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ କୁନା ମଲ୍ଲିକ, ଚିତ୍ତରଞ୍ଜନ ପୃଷ୍ଟି, ସଞ୍ଜୟ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ଶିକ୍ଷକ, ବରିଷ୍ଠ କଳାକାର, ସମାଜସେବୀ ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏକ ନିଆରା ସମାବେଶ ଥିଲା। ଏ ସଚେତନ ଶିବିର ନଥିଲା, ଏକ ସମାବେଶ ଥିଲା, ଏକ ଉତ୍ସବ ମୁଖର ସମାବେଶ। ଯେଉଁ ସମାବେଶରେ ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି ଯେ ଲୁକାୟିତ ହୋଇଥିବା ପ୍ରତିଭାକୁ ଆଗକୁ ଆଣିବା ଏବଂ ବିକଶିତ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ସମସ୍ତ କାର୍ଯ୍ୟକ୍ରମ ଏଠି ବୁକଲେଟ୍ ମାଧ୍ୟମରେ ସମସ୍ତ ଧାରପୁର ଏବଂ ବରୀର ବିକାଶ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇଥିଲା। ଏବଂ ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ, କଳାକାର ଥିଲେ, ଶିକ୍ଷକ ଥିଲେ ଏବଂ ଛାତ୍ର ଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।